ଚାଷ ଏବଂ ଚାଷୀର କାର୍ଯ୍ୟରେ ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। କଥା କଥାକେ କାଳିଆ ବଳିଆ ଯୋଜନାଠାରୁ ଆରମ୍ଭ କରି କୃଷି କର୍ମଣ ପୁରସ୍କାରର ଦ୍ୱାହି ଦେଇ କୃଷକମାନଙ୍କ ଆର୍ଥିକ ମାନଦଣ୍ଡରେ ଉନ୍ନତି ଘଟିଥିବା ମିଥ୍ୟା ତଥ୍ୟ ପ୍ରକାଶ କରୁଛନ୍ତି। ଏହା ଆମ୍ଭେ କହୁନାହୁଁ, ବରଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସାର ପାଇଁ ହନ୍ତସନ୍ତ ହେବା ସହ ଠିକ୍ ସମୟରେ ଟିକେ ସାର ପାଇଁ କରୋନା ସମୟରେ ମାସ୍କ ଓ ସାମାଜିକ ଦୂରତ୍ୱକୁ ଭୁଲି କିପରି ରୁଣ୍ଡ ହେଉଛନ୍ତି ଚାଷୀମାନେ, ଏହି ଚିତ୍ର ତାର ସ୍ପଷ୍ଟ କରୁଛି। ଏଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷ, ପୋଲିସ ଓ ଜିଲ୍ଲା ପ୍ରଶାସନର ବିରୁଦ୍ଧରେ ଦଣ୍ଡବିଧାନ କାହିଁକି ହେବ ନାହିଁ ବୋଲି ପ୍ରଶ୍ନ କରୁଛନ୍ତି ସ୍ଥାନୀୟ ଜନତା। କରୋନା ସମୟଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସରକାରର ବ୍ୟବସ୍ଥା କେତେ ଯେ ଲୋକ ଦେଖାଣିଆ, ତାହା ଏହି ଚିତ୍ର ସ୍ପଷ୍ଟ କରୁଛି। ଠିକ୍ ସମୟରେ ବିହନ ଏବଂ ସାର ଯୋଗାଇ ଦେଲେ ଚାଷୀମାନେ ଠିକ୍ରେ ଚାଷବାସ କରିପାରିବେ। କିନ୍ତୁ ଆମ୍ଭର ଅଯୋଗ୍ୟ ବାବୁମାନେ ଚୋରାରେ ବିକ୍ରି କରୁଥିବା ସାର ବ୍ୟବସାୟୀମାନଙ୍କୁ ପ୍ରୋତ୍ସାହନ ଦେଇ ନିଜର ପକେଟ୍ ଗରମ କରିବା ସହ ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଏଣୁ ରାଜ୍ୟ ସରକାର ଏହି ଅସାଧୁ ଦୁର୍ନୀତିଖୋର ଲାଞ୍ଚୁଆ ଅଧିକାରୀମାନଙ୍କୁ ଫାଇଲର ଗୋଲାପ ଚିତ୍ରରେ ଭାସି ନ ଯାଇ ସତ୍ୟତାକୁ ଉପଲବ୍ଧି କରି ଚାଷୀମାନଙ୍କୁ ଠିକ୍ ସମୟରେ ଉଚିତ ମୂଲ୍ୟରେ ସାର ଯୋଗାଇ ଦେବା ପାଇଁ ଆବଶ୍ୟକ ରହିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁରର ଦୃଶ୍ୟ। ଚାଷ କାର୍ଯ୍ୟ ପାଇଁ ହନ୍ତସନ୍ତ ଚାଷୀ। ଚାଷୀ ହସିଲେ ଦେଶ ହସିବ, ଆଉ ଚାଷୀ କର୍ମ କଲେ ସାରା ମାନବ ସମାଜର ପେଟକୁ ଦୁଇ ମୁଠା ଦାନା ମିଳିଥାଏ। ତେଣୁ ମୁଣ୍ଡର ଝାଳ ତୁଣ୍ଡରେ ମାରି ଲହୁଲୁହାଣ ହୋଇ ଖରା, ବର୍ଷା, ଶୀତ ସହି ଚାଷ କାର୍ଯ୍ୟ କରିଥାନ୍ତି। ଚାଷୀମାନଙ୍କର ଧାନ ମୁଖ୍ୟ ଚାଷ ହୋଇଥିବା ବେଳେ ବର୍ତ୍ତମାନ ସାର ଓ ୟୁରିଆ ଜରୁରୀ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ସାର ପାଇଁ ଅପେକ୍ଷା କରିବାକୁ ପଡ଼ୁଛି 8ରୁ 10 ଘଣ୍ଟା ସୋସାଇଟି ଆଗରେ। ଏହି ଦୃଶ୍ୟ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ବଜାରରେ ସାର କଳା ବଜାରୀ ଚାଲିଥିବା ସମୟରେ ସମବାୟ ସମିତି ପକ୍ଷରୁ ବିଭିନ୍ନ ସୋସାଇଟିରେ ସାର ବଣ୍ଟନ କରାଯାଉଛି, କିନ୍ତୁ ସବୁଠି ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ବଜାରରେ ସାର କଳାରେ ବଜାରୀ ଚାଲିଥିବା ବେଳେ ସାରର ମୂଲ୍ୟ 570 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ହେଉଛି। ସରକାରଙ୍କ ଧାର୍ଯ୍ୟ ଅନୁଯାୟୀ ସାରର ପ୍ରକୃତ ମୂଲ୍ୟ ସାର କିଣିବାକୁ ଚାଷୀ ବାଧ୍ୟ ହେଉଥିବା ବେଳେ ସୋସାଇଟି ମାଧ୍ୟମରେ ଆସୁଥିବା ସାର ସମୁଦ୍ରକୁ ଶଙ୍ଖେ ଭଳି ମନେ ହେଉଛି।
ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ମୁଁ କହୁଛି। ଆମର ଯେଉଁ ସୋସାଇଟି ଅଛି, ଆମର ଚାଷୀମାନଙ୍କ ପାଇଁ ସୋସାଇଟି ଅଛି, ପିଡ଼ିଆ ସାର ପାଇଁ ଦେବା ପାଇଁ। ଆମର ଏଠି ଆଗୁଆ ଆସ। ଏବେ ଲିଷ୍ଟ ରଖା ହେଇଥିଲା ଆମର, ଯେକି ଯିଏ ଯାହା ଲିଷ୍ଟ ଲେଖିବ ତାଙ୍କ ତ୍ୟାଗ ଦିଆହବ। ଏବଂ ମନେକର ଯିଏ ଲେଖିଲା ଗୋଟେ ଲିଷ୍ଟ ଗୋଟେ ଦିଆହବ, ଦୁଇଟା ଲେଖା ହେଲା ଦୁଇଟା ଦିଆହବ। ଅତ୍ୟଧିକ ହେଲେ ତାର ଅଧା ଦିଆହବ। ମୁଁ ମନା କରୁନି, 10ଟା ଲେଖିଲେ 10ଟା ଲେଖା ଦରକାର ନାହିଁ। ଅତ୍ୟଧିକ ହେଲେ 5ଟା ଦିଆହବ, ଅଧାରୁ ଅଧିକ। ଯିଏ ତିନିଟା ଲେଖା ହେଇଛି, ଲୋକ ଦେଖା ମୁହଁ ମୁହଁ କରା କାମ କରୁଛି। ତିନିଟା ଲେଖା ହେଲେ ଦୁଇଟା ଦିଆହଉଛି, ଲୋକ ଦେଖିକି ଗୋଟେ ଦିଆହଉଛି। ତିନିଟା ଲେଖିଲେ ଏଇଟା କୋଉ ହିସାବ? ଆମେ ପଚାରୁଛୁ, ଆମେ ଗଭର୍ଣ୍ଣମେଣ୍ଟ ପଚାରୁଛୁ, ଏଇଟା କୋଉ ନିୟମ? ହେଲେ ଆମର ଗୋବିନ୍ଦପୁର ପଞ୍ଚାୟତର କୋଉ ନିୟମ ଅନୁସାରେ ଚାଲୁଛି? ଆମର ଯେ ଆମର ସୋସାଇଟି, ଗୋବିନ୍ଦପୁର ସୋସାଇଟିର ମାନ୍ୟବର ମୁଖ୍ୟମନ୍ତ୍ରୀ, ସରି, ମାନ୍ୟବର ନାରାୟଣ ସାହୁ, ତାଙ୍କୁ ମୁଁ ଘୋଷଣା କରୁଛି କି ଆମ ଯୋଉ ନେକ୍ସଟ ପିଡ଼ିଆ ଦିଆଯାଇଥିଲା, 40ଟା ପଡ଼ିଆ ବଢ଼ା ଥିଲା। ସେ ଯୋଉ କହିଲେ ଆମର 40ଟା ପିଡ଼ିଆ ସରିଗଲା, ବଳକା ରଖି ସରିଗଲା ବୋଲି କହିଲେ। ଆମେ ଆସିଲୁ ହେରି ଟାଇମ୍ ବାସି ଦିନ ଖରା ଦିଆ ସେ ପିଡ଼ିଆ 40ଟା ଡାଲାଟା କୁଆ ଗଲା। ଆମେ ପଚାର ଆମ ଗାଁର ଆମର ଯୋଉ ଅତ୍ୟଧିକ ଯୋଉ ଠେଙ୍ଗା ଠେଙ୍ଗା ଯିଏ ଧରି ଯାଉଛି, ସେମାନଙ୍କୁ ତିନିଟା ଟାଇମ୍ ବାସି ଦିନ ପିଡ଼ିଆ ଦିଆଯାଇଛି। ମୁଁ ମୋ ସାର୍ କହୁଛି, ସେ ଟାଇମ୍ ବାସି ଦିନ ପିଡ଼ିଆ ଦିଆଯାଇଥିଲା। ଏବେ ପ୍ରାୟ 10 ଦିନ ତଳେ ପିଡ଼ିଆ ଦିଆଯାଇଥିଲା, 10 ଦିନ ତଳେ ପିଡ଼ିଆ ଦିଆଯାଇଥିଲା। ସେ ମୂଲ୍ୟ ତିନିଟା ପିଡ଼ିଆ ଦିଆଯାଉଛି। ଏଇଟା
ପୁଣି ସରକାରୀ ଧାର୍ଯ୍ୟ ଦରଠାରୁ ଅଧିକ ମୂଲ୍ୟରେ ସାର ବିକ୍ରି କରୁଛନ୍ତି। ଗୋବିନ୍ଦପୁର ସୋସାଇଟି ସେକ୍ରେଟାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଦପ୍ତର ଓ 5ଟି ସଚିବ ଚାଷୀଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚାଷୀମାନେ ଦାବି କରୁଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।